ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି ଅଟକ। ବେଲଜିୟମ ପୋଲିସ ଦ୍ୱାରା ଅଟକ ସୂଚନା। ନିଜ ପତ୍ନୀ ପ୍ରୀତି ଚୋକ୍ସିଙ୍କ ସହ ରହୁଥିଲେ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ନେଇଥିଲେ ଋଣ। ଆଜି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ବଣ୍ଟାଯିବ ପଣା। ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପାଞ୍ଜି। ଘଟଗାଁ ତାରିଣୀଙ୍କ ଚୈତି ପର୍ବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ମେରୁଦଣ୍ଡ ଯାତ୍ରାକୁ ନେଇ ଉତ୍ସାହ। ହନୁମାନ ଜୟନ୍ତୀକୁ ନେଇ ଗେରୁଆମୟ ସମ୍ବଲପୁର ସହର ଓ ପଡ଼ାରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରତି ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ନଜର। ସିସିଟିଭି ସହ ଡ୍ରୋନ୍ କ୍ୟାମେରା ଆକ୍ଟିଭ। 50 ପ୍ଲାଟୁନର ଫୋର୍ସ ସହ ଅର୍ଦ୍ଧସାମରିକ ବାହିନୀ ମୁତୟନ। ମନୋରଞ୍ଜନ ମାଧ୍ୟମ ବଦଳାଇବେ ପୀୟୁଷ ତ୍ରିପାଠୀ। ଆଗକୁ ଯାତ୍ରା ନୁହେଁ, ଫିଲ୍ମରେ ଆସିପାରନ୍ତି ନଜର। ଦୁଇ ବଡ଼ ବଡ଼ ପ୍ରଯୋଜକ ଦେଲେଣି ଅଫର। ଫିଲ୍ମରେ କାମ କରିବା ନେଇ ପୀୟୁଷଙ୍କ ଭିତରେ ବି ଉତ୍ସାହ। ଗୁଜରାଟ ସମୁଦ୍ରରେ ତଟରକ୍ଷୀ ବାହିନୀଙ୍କ ବଡ଼ ଅପରେସନ। 1800 କୋଟି ଟଙ୍କାର ଡ୍ରଗ୍ସ ଭର୍ତ୍ତି ଡଙ୍ଗା ଜବତ। ଗୁଜରାଟ ଏଟିଏସ୍କୁ ସଫଳତା। ଡଙ୍ଗାରୁ ଜବତ ହେଲା 300 କିଲୋ ଡ୍ରଗ୍ସ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଲେଜର ୱେପନର ସଫଳ ପରୀକ୍ଷଣ। ଏଣିକି ଶତ୍ରୁଙ୍କ ଡ୍ରୋନ୍, ଫାଇଟର ଜେଟ୍ ଆକାଶ ମାର୍ଗରେ ହେବ ବର୍ବାଦ। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ହେବ ଗେମ୍ ଚେଞ୍ଜର। ଏଲିଟ୍ କ୍ଲବରେ ସାମିଲ ହେଲା ଭାରତ। ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ବିଭାଗ। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ 18 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା। 18 ଯାଏ ତାତିରୁ ମିଳିବ ଆଶ୍ୱସ୍ତି।
ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଗୁଜରାଟ ସମୁଦ୍ରରେ ତଟରକ୍ଷୀ ବାହିନୀର ବଡ଼ ଅପରେସନ। 1800 କୋଟି ଟଙ୍କାର ଡ୍ରଗ୍ସ ଭର୍ତ୍ତି ଡଙ୍ଗା ଜବତ। ଗୁଜରାଟ ଏଟିଏସ୍ ସାହାଯ୍ୟରେ ଡଙ୍ଗା ଜବତ, ଯେଉଁଥିରୁ ଜବତ ହେଲା 300 କିଲୋ ଡ୍ରଗ୍ସ। ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି ଅଟକ। ବେଲଜିୟମ ପୋଲିସ ଦ୍ୱାରା ମେହୁଲ ଚୋକ୍ସିକୁ ଅଟକ ରଖାଯାଇଛି। ବେଲଜିୟମରେ ନିଜ ପତ୍ନୀ ପ୍ରୀତି ଚୋକ୍ସି ସହ ରହୁଥିଲେ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ ନେଇଥିଲେ ମେହୁଲ। କିନ୍ତୁ ଋଣ ପରିଶୋଧ କରିବାରେ ବିଫଳ ହୋଇଥିଲେ। ପରେ ଭାରତରୁ ପଳାଇଥିଲେ ମେହୁଲ ଚୋକ୍ସି। ମେହୁଲକୁ ନେଇ ଭାରତରେ ହଇଚଇ ହୋଇଥିଲା। ରାଜନୈତିକ ବୟାନବାଜି ଜୋର ଧରିଥିଲା। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠୁ ପ୍ରଚଳିତ ହେଲା ନୂତନ ପଞ୍ଜିକା। 2025-26 ବର୍ଷର ନୂତନ ପଞ୍ଜିକା ଦୋଳ ପୂର୍ଣ୍ଣିମାରେ ପଠନ ହୋଇଥିବା ବେଳେ ଆଜିଠୁ ଏହା ପ୍ରଚଳିତ ହେବ। ବିବାହ, ବ୍ରତ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଆଦି ବିଷୟରେ ସୂଚନା ପାଇଁ ଓଡ଼ିଶାବାସୀ ପାଞ୍ଜି ଉପରେ ନିର୍ଭର କରନ୍ତି। ଆଜି ମହାବିଷୁବ ସଂକ୍ରାନ୍ତିରୁ ନୂଆ ପାଞ୍ଜି ପ୍ରଚଳନ ହେଉଛି। ଚଳିତ ବର୍ଷ ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କ ଲାଞ୍ଜରେ ରହିଛି ଅଗ୍ନି, ତେଣୁ ବନାଗ୍ନି ସହ ରୌଦ୍ରତାପ ଅଧିକ ରହିବ। ଗୃହ ପୋଡ଼ି ଆଦି ଭଳି ଅନେକ ଘଟଣା ଘଟିବ। ସେପଟେ ଚଳିତ ବର୍ଷ ପଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ। ଜୁଲାଇରୁ ଡିସେମ୍ବର, ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଆଦି ହେବ। ମହାପ୍ରଭୁଙ୍କ ଦୟାରୁ ନୂଆବର୍ଷ ଭଲରେ କଟିବା ନେଇ ସମସ୍ତେ ଆଶା କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କର ଚାଲିଛି 89ତମ ପ୍ରସିଦ୍ଧ ଚୈତି ପର୍ବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଙ୍କୁ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚୈତି ପର୍ବରେ 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମ ଯଜ୍ଞ, ଚଣ୍ଡୀପାଠ ଆଦି ହେଉଛି। ମନ୍ଦିର ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ନୃତ୍ୟ ଗୀତ ପରିବେଷଣ କରାଯାଉଛି। ବସ୍ଷ୍ଟାଣ୍ଡରେ ମଞ୍ଚରେ ରାତିରେ ପ୍ରବଚନ, ବାଦୀପାଲା ଅନୁଷ୍ଠିତ ହେଉଛି। ଚୈତି ପର୍ବରେ 7 ଦିନ ଧରି ପ୍ରକମ୍ପିତ ହୋଇଛି ଘଟଗାଁ। ସୁନାବେଶରେ ସଜ୍ଜିତ ହେବା ପରେ ଏବେ ମନ୍ଦିର ପରିସର ମଙ୍ଗଳ ଆଳତୀରେ ଘଣ୍ଟ ନାଦରେ ପ୍ରକମ୍ପିତ ହୋଇଛି। ହନୁମାନ ଜୟନ୍ତୀ ଅବସରରେ ଉତ୍ସବ ମୁଖର ସମ୍ବଲପୁର। ଗେରୁଆମୟ ପୁରା ସହର। ପ୍ରତି ପଡ଼ାରୁ ଶୋଭାଯାତ୍ରା ସହ ଆଖଡ଼ା ଦଳ ବାହାରିବେ। 40ଟି ଆଖଡ଼ା ଦଳ ବିରାଟ ପଟୁଆରେ ସହର ବୁଲିବେ। ଶୋଭାଯାତ୍ରାରେ ଅନେକ ସାଂସ୍କୃତିକ ଦଳ ସାମିଲ ହେବେ। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁର ଚଳଚଞ୍ଚଳ ହୋଇଉଠିଛି। ଆଉ ଏହାକୁ ଶାନ୍ତି ଶୃଙ୍ଖଳାରେ ସମାପନ ପାଇଁ ପୋଲିସ ପକ୍ଷରୁ ଲାଗି ପଡ଼ିଛନ୍ତି ସମସ୍ତେ। ହନୁମାନ ଜୟନ୍ତୀକୁ ନେଇ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା।
2023 ହିଂସାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଗତକାଲି ସମ୍ବଲପୁର ସହର ସାହିରେ ପୋଲିସ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ସହର ସାରା ଏଆଇ ସିସିଟିଭି କ୍ୟାମେରା ସହ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖିଛି ପୋଲିସ। 10 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ, 5 କମ୍ପାନୀ ବିଏସ୍ଏଫ୍, 2 କମ୍ପାନୀ ସିଆର୍ପିଏଫ୍, 3 ରାପିଡ୍ ଆକ୍ସନ ଫୋର୍ସ ଏବଂ ରାଜ୍ୟ ପୋଲିସର 50 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆଜି ପଣା ସଂକ୍ରାନ୍ତି ବା କହିପାରିବା ଆମେ ମେରୁ ସଂକ୍ରାନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ କାଳୀ ଯାତ୍ରାର ଅନ୍ତିମ ଦିନ। ଏହି ଦିନରେ ଆୟୋଜିତ ହୋଇଥାଏ ମେରୁ ପର୍ବ। ଜିଲ୍ଲାର ଗ୍ରାମାଞ୍ଚଳ ଏବଂ ବ୍ରହ୍ମପୁର ବିଭିନ୍ନ ଦଣ୍ଡ କାଳୀ ମନ୍ଦିରରେ ମେରୁ ପର୍ବକୁ ନେଇ ଉତ୍ସବ ମୁଖର। ଲୋକାରଣ୍ୟ ହୋଇଯାଏ ଦଣ୍ଡ କାଳୀ ମନ୍ଦିର। ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ ହେବା ପରେ ମେରୁ ଯାତ୍ରା ହେବ। ଭୁବନେଶ୍ୱର ମୁଖାର୍ଜୀ ପାର୍କ ପରିସରରେ ସୂର୍ଯ୍ୟ ନମସ୍କାର ପରିବାର ପକ୍ଷରୁ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ମୁଖାର୍ଜୀ ପାର୍କ ପରିସରରେ ପଣା ବଣ୍ଟନ କରାଯାଇଛି। ଓଡ଼ିଆ ନବବର୍ଷ ପାଳନ ସହ ସୂର୍ଯ୍ୟ ନମସ୍କାର ପରିବାର ଏହାର 11ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ସକାଳୁ ପଣା ବଣ୍ଟନ ସହ ଭଜନ କୀର୍ତ୍ତନ ଆୟୋଜନ କରାଯାଇଥିଲା। ନୀତିଦିନିଆ ଭବନରେ ଜୀବନ ଯୋଗ ଅତ୍ୟନ୍ତ ଜରୁରୀ, ଯୋଗ ଦ୍ୱାରା ମଣିଷ ସୁସ୍ଥ ଜୀବନଯାପନ କରିପାରିବ, ଏହି ବାର୍ତ୍ତା ସହ ସୂର୍ଯ୍ୟ ନମସ୍କାର ପରିବାର ପଣା ବାଣ୍ଟିଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 134ତମ ଜନ୍ମତିଥିରେ ରାଜ୍ୟ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟ ପ୍ରଦାନ। କଂଗ୍ରେସର ବରିଷ୍ଠ ନେତା ଜୟଦେବ ଜେନା, ଅନନ୍ତ ସେଠୀ ଓ ସୁରେଶ ରାଉତରାୟ, ଛାତ୍ର, ଯୁବ, ମହିଳା କଂଗ୍ରେସର କର୍ମୀ ଯୋଗ ଦେଇଥିଲେ। ନା ନ ନେଇ ବିଜେପିକୁ ଟାର୍ଗେଟ କଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ଭୋଟ ଆସିଲେ କିଛି ଲୋକଙ୍କର ଆମ୍ବେଦକରଙ୍କର କଥା ମନେ ପଡ଼େ, କିନ୍ତୁ ବାକି ଦିନ ଆମ୍ବେଦକରଙ୍କ କଥା କେହି ମନେ ପକାନ୍ତି ନାହିଁ। ସେଥିପାଇଁ ସମ୍ବିଧାନକୁ ବଞ୍ଚାଇବା ପାଇଁ କଂଗ୍ରେସ ପାଳୁଛି ସମ୍ମାନ ଦିବସ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଲେଜର ୱିପନର ସଫଳ ପରୀକ୍ଷଣ କଲା ଭାରତ। DWMKIIର ସଫଳ ପରୀକ୍ଷଣ। ଡ୍ରୋନ୍ ଫାଇଟର ଜେଟ୍କୁ ମାରି ଖସାଇବାରେ ସକ୍ଷମ, ଶତ୍ରୁର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇପାରେ। ଡିଆରଡିଓର ଏହାର କିଛି ଅଂଶ ନିର୍ମାଣ କରିଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ଗେମ୍ ଚେଞ୍ଜର ହେବ ଏହା। ଅତ୍ୟାଧୁନିକ ଲେଜର ଅସ୍ତ୍ରର ବିକାଶ କରି ଏଲିଟ୍ କ୍ଲବରେ ସାମିଲ ହେଲା ଭାରତ। ଆମେରିକା, ରୁଷିଆ, ଚୀନ ଓ ଇସ୍ରାଏଲ ପରେ ଭାରତ ଲେଜର ଅସ୍ତ୍ର ନିର୍ମାଣ କରିବାର କ୍ଷମତା ରଖୁଛି। 24 ଘଣ୍ଟାରେ କୁଆପଥର ବର୍ଷା, ବଦଳିବ ପାଗର ମିଜାଜ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ କୁଆପଥର ବର୍ଷା ସହ ଅରେଞ୍ଜ ଆଲର୍ଟ ଜାରି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ସହ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ 18 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 4ଟି ଜିଲ୍ଲାକୁ କୌଣସି ଆଲର୍ଟ ନାହିଁ। ଆସନ୍ତା 18 ଯାଏଁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତାପରେ ତାପମାତ୍ରା ବିଶେଷ ବଢ଼ିବ ନାହିଁ। ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ପ୍ରବଳ ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳକୁ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିକୁ ନେଇ ତେଜିଲା ରାଜନୀତି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଖଣି ବିଭାଗର ତତ୍ପରତା ତଦନ୍ତକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ, ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି ନେତା। ସୁନ୍ଦରଗଡ଼ ଖଣି ଦୁର୍ନୀତି ପ୍ରସଙ୍ଗରେ ବିଜେଡି ବିଧାୟକ ଯୋଗେଶ ସିଂ ସିବିଆଇ ତଦନ୍ତ ଦାବି। ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ ହେଉ ବୋଲି କହିଛନ୍ତି ଯୋଗେଶ। ଖଣି ଦୁର୍ନୀତିରେ ସରକାରୀ ଅଧିକାରୀ ସାମିଲ ଅଛନ୍ତି। ସରକାର ମୂଲିଆ ଶ୍ରେଣୀର ଲୋକଙ୍କୁ ଧରି ମୁଖ୍ୟ ଅଭିଯୁକ୍ତକୁ ଖସାଇ ଦେବାକୁ ଚାହୁଁଥିବା ଅଭିଯୋଗ କରିଛନ୍ତି ଯୋଗେଶ। ଏପଟେ ଖଣି ଚୋରିକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପୂର୍ବତନ ବାଚସ୍ପତି କିଶୋର ପଟେଲ। କହିଛନ୍ତି, ଖଣି ଚୋରି ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ଜିଲ୍ଲାସ୍ତରରେ ତଦନ୍ତ ହୋଇପାରିବ ନାହିଁ। ସରକାରୀ ସଂସ୍ଥା ତଦନ୍ତ କଲେ ତଦନ୍ତ ହୋଇଯିବ ବାଟବଣା। ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ଙ୍କ ଜରିଆରେ ଜୁଡିସିଆରୀ ତଦନ୍ତ ଦାବି କରିଛି କଂଗ୍ରେସ। ସୁନ୍ଦରଗଡ଼ ଖଣି ଚୋରି ଘଟଣାରେ ପୂର୍ବତନ ସୁନ୍ଦରଗଡ଼ ବିଧାୟିକା ବରିଷ୍ଠ ବିଜେପି ନେତ୍ରୀ କୁସୁମ ଟେଟେ ବିସ୍ଫୋରକ ବୟାନ ରଖିଛନ୍ତି। ପୂର୍ବ ସରକାରକୁ ଟାର୍ଗେଟ କରି କହିଛନ୍ତି, ବର୍ତ୍ତମାନ ତ ତଦନ୍ତ ବି ହେଉଛି, ପୂର୍ବ ସରକାର ତାହା କରୁନଥିଲା। ଛୋଟ ମାଛକୁ ଧରି ବଡ଼ ପର୍ଯ୍ୟନ୍ତ ପହଞ୍ଚିବା ଚେଷ୍ଟା ଚାଲିଛି। ଖଣି ପଇସାରେ ପାର୍ଟି ଚଳାଉଥିଲେ ନେତାମାନେ, ନିଜ ପକେଟ ଗରମ କରୁଥିଲେ।
ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଲେଜର ୱିପନର ସଫଳ ପରୀକ୍ଷଣ କଲା ଭାରତ। ଡ୍ୟୁଏମ୍କେ 2ର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଡ୍ରୋନ୍ ରକେଟକୁ ମାରି ଖସାଇବାକୁ ସକ୍ଷମ ଏହି ଲେଜର ୱିପନ୍ ସିଷ୍ଟମ ଶତ୍ରୁର ଯୋଗାଯୋଗ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରେ। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ଏହା ନିର୍ମାଣ କରାଯାଇଛି। ବାୟୁ ପ୍ରତିରକ୍ଷା ପ୍ରଣାଳୀରେ ଭାରତ ପାଇଁ ଗେମ୍ ଚେଞ୍ଜର ହେବ ଡ୍ୟୁଏମ୍କେ 2। ଅତ୍ୟାଧୁନିକ ଲେଜର ଅସ୍ତ୍ର ବିକାଶ କରି ଏଲିଟ୍ କ୍ଲବରେ ସାମିଲ ହୋଇଛି ଭାରତ। ଆମେରିକା, ରୁଷିଆ, ଚୀନ ଓ ଇସ୍ରାଏଲ ପରେ ଭାରତ ଲେଜର ଅସ୍ତ୍ର ନିର୍ମାଣ କରିବାର କ୍ଷମତା ହାସଲ କରିଛି। ସୁନ୍ଦରଗଡ଼ କୋଇଲା ଖଣି ଦୁର୍ନୀତିକୁ ନେଇ ତେଜିଲା ରାଜନୀତି, ଯାହାକୁ ନେଇ ଏବେ ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ବିଜେଡି ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି। ସେହିପରି କଂଗ୍ରେସର କହିବା କଥା, ସରକାରୀ ସଂସ୍ଥା ନୁହେଁ, ହାଇକୋର୍ଟର ଜଣେ ଅବସ୍ଥାପିତ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ। ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। କୁସୁମ ଟେଟେ କହିଛନ୍ତି,
ରାଜନୀତିକୁ ନେଇ ହିଂସା। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଆକ୍ରମଣ ଉଦ୍ୟମ ଓ ଗାଡ଼ି ଭଙ୍ଗାରୁଜା ଘଟଣାକୁ ନେଇ ଚାପା ଉତ୍ତେଜନା। ଧର୍ମଶାଳାର ଆରୁହାରେ ହିଙ୍ଗୁଳା ପ୍ରଦର୍ଶନ ପାଇଁ ପ୍ରଣବ ଯାଇଥିବା ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ଘଟଣା ପାଇଁ ବିଧାୟକ ହିମାଂଶୁ ସାହୁଙ୍କୁ ପ୍ରଣବ ଦାୟୀ କରିବା ସହ ପୋଲିସ ଉପସ୍ଥିତିରେ ସବୁ ହୋଇଥିଲା। ହିମାଂଶୁଙ୍କ ସମର୍ଥକମାନେ ତାଙ୍କୁ ଓ ତାଙ୍କ ଗାଡ଼ିକୁ ଠେଙ୍ଗା, ଭୁଜାଲି ଆଦି ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଖବର ପାଇ ଥାନା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଲୋକଙ୍କୁ ଘୋଡ଼ାଇବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ପ୍ରଣବ ଅଭିଯୋଗ କରୁଥିବା ବେଳେ ଖଣ୍ଡନ କରିଛନ୍ତି ବିଧାୟକ ହିମାଂଶୁ ସାହୁ। ଘଟଣାକୁ ନେଇ ନିନ୍ଦା ବି କରିଛନ୍ତି ବିଧାୟକ। କହିଛନ୍ତି, ଏହା ବିଜେଡିର ଗୋଷ୍ଠୀ କନ୍ଦଳ ଓ ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଘଟିଛି। ରାଜ୍ୟରେ ଚାଲିଥିବା ପାଣ୍ଡିଆନ ଓ ଅପର ଗୋଷ୍ଠୀ ବିବାଦର ଏହା ପରିଣାମ। ଏଥିରେ ତାଙ୍କର ଦଳର ବା ଦଳୀୟ କର୍ମୀଙ୍କର କୌଣସି ଭୂମିକା ନାହିଁ। ତେବେ ତଦନ୍ତ ଅନୁଯାୟୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ବିଧାୟକ କହିଛନ୍ତି। ହିଙ୍ଗୁଳା କମିଟିର କର୍ମକର୍ତ୍ତାଙ୍କ କହିବା କଥା, ବିଧାୟକ ପୂର୍ବତନ ପ୍ରଣବ ବଳବନ୍ତ ରାୟଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଏକ ଗୋଷ୍ଠୀ ତାଙ୍କୁ ଏଠାକୁ ଆମନ୍ତ୍ରଣ କରିଥିଲେ, ଯେଉଁଥିପାଇଁ ଏ ବିବାଦ ବା ଗଣ୍ଡଗୋଳ ଘଟିଲା ବୋଲି ସେ ସ୍ୱୀକାର କରିଛନ୍ତି। ପୋଲିସ ପହଞ୍ଚିବା ପରେ ଲୋକଙ୍କୁ ଘଉଡ଼ାଇଥିଲା ଏବଂ ପୋଲିସ ଉପସ୍ଥିତିରେ ପ୍ରଣବ ହିଙ୍ଗୁଳା ମନ୍ଦିର ଯାଇ ଦର୍ଶନ କରିଥିଲେ। ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣାରେ ବିଜେପି ସଭାପତି ନବୀନ ପଟ୍ଟନାୟକଙ୍କର, ବିଜେଡିର ସଭାପତି ସୁପ୍ରିମୋଙ୍କର ପ୍ରତିକ୍ରିୟା ମିଳିଛି। ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା। ଏକ୍ସରେ ପୋଷ୍ଟ କରି ନବୀନ କହିଛନ୍ତି, ଏହା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ନବୀନ କହିଛନ୍ତି। ରାଜଧାନୀର ଚାଞ୍ଚଲ୍ୟ। ଫଳ ରାସ୍ତା ଦେଇ 1.5 ବର୍ଷର ଛୁଆକୁ ଅପହରଣ। ମା କୋଳରୁ ଶିଶୁପୁତ୍ରକୁ ନେଇଗଲେ ଦୁର୍ବୃତ୍ତ। ଗତକାଲି ରାତି 12ଟା ବେଳେ ଘଟିଥିଲା ଘଟଣା। ଅପହରଣ ନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗକାରିଣୀ ମା ଜଣେ ଦୃଷ୍ଟିହୀନ, ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦୁଇ ଛୁଆଙ୍କୁ ନେଇ ସବୁଦିନ ମନ୍ଦିର ଆଗରେ ରୁହନ୍ତି। ଗତକାଲି ରାତିରେ କେହି ଜଣେ ସାହାଯ୍ୟ କରିବା ଆଶାରେ ଜୁସ୍ ଦେଇଥିଲା। ପରେ କୁନି ପୁଅକୁ ଉଠାଇ ନେଇଥିଲା। ଖାରବେଳନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୋଗକାରିଣୀ ଜୟନ୍ତୀ ମଲ୍ଲିକ। ସିସିଟିଭିରେ ଅପହରଣ ବେଳର ଭିଡିଓ ରହିଛି। ସିସିଟିଭିକୁ ଧରି ତଦନ୍ତ କରୁଛି ପୋଲିସ। ଅପରାଜିତାଙ୍କ ପାଇଁ ଦଳ ବଡ଼, ସହର ବଡ଼ ନୁହେଁ, ଏଭଳି କହି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କଲେ ମେୟର ସୁଲୋଚନା ଦାସ। ରାଜଧାନୀର ପ୍ରତିଷ୍ଠା ଦିବସରେ ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ରହିଥିଲେ ଏବଂ ଏଥିପାଇଁ ସାଂସଦଙ୍କୁ ସିଧା ନିଶାନା କରିଥିଲେ ସୁଲୋଚନା। ସେ କହିଛନ୍ତି, ମାନ୍ୟବର ସାଂସଦଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଏ ସେ ଆସନ୍ତି ନାହିଁ। ଆଜି ମଧ୍ୟ ପ୍ରମାଣିତ ହେଲା। ଆଜି ବି ଡକାଯାଇଥିଲା। ତାଙ୍କ ପାଇଁ ଦଳ ବଡ଼ ହେଲା, ସହର କି ସଂସଦୀୟ କ୍ଷେତ୍ର ବଡ଼ ହେଲା ନାହିଁ, ଭୁବନେଶ୍ୱରବାସୀ ବଡ଼ ହେଲେ ନାହିଁ। ଅପରାଜିତା ଷଡ଼ଙ୍ଗୀ ସବୁବେଳେ ଅଭିଯୋଗ କରିଥାନ୍ତି ତାଙ୍କୁ କାହିଁକି ଡକାଯାଇନି। ଏବେ ତ ଡକାଯାଉଛି ସବୁ କ୍ଷେତ୍ରରେ। ତାଙ୍କର ଯେତେବେଳେ ଇଚ୍ଛା ହେଉଛି ଆସୁଛନ୍ତି, ନଚେତ ଆଳ ଦେଖାଇ ଆସୁନାହାନ୍ତି। ଗତବର୍ଷ ଏ କାର୍ଯ୍ୟକ୍ରମକୁ ନେଇ ସେ ଟ୍ୱିଟ୍ କରିଥିଲେ, ସମସ୍ତଙ୍କୁ ଜଣାଇଥିଲେ, ତେଣୁ ତାଙ୍କ ପାଇଁ ଦଳ ବଡ଼। ଆଜିର ଦିନରେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପୁରୀ ଯାଇପାରିଥାନ୍ତେ, କିନ୍ତୁ ସେ କାର୍ଯ୍ୟକ୍ରମକୁ ବଡ଼ ବୋଲି ଭାବିଲେ ନାହିଁ, ଗୁରୁତ୍ୱ ଦେଲେ ନାହିଁ। ଯାତ୍ରା ବିବାଦକୁ ନେଇ ବେଶ କିଛି ଦିନ ଚର୍ଚ୍ଚାରେ ଥିବା ଜଲିଉଡ୍ ଷ୍ଟାର ପୀୟୁଷଙ୍କୁ ନେଇ ବଡ଼ ଅପଡେଟ୍। ବିବାଦ ପରେ ଆସନ୍ତା ବର୍ଷ ସେ ଯାତ୍ରା କରିବେ ନାହିଁ ବୋଲି କହିସାରିଛନ୍ତି। ତେବେ ଏହାକୁ ନେଇ ତାଙ୍କ ଫ୍ୟାନ୍ ନିରାଶ ହୋଇଥିଲେ, କିନ୍ତୁ ପୀୟୁଷ ଏବେ ଫିଲ୍ମରେ କାମ କରିବା ନେଇ ଆସୁଛି ଖବର। ଜଲିଉଡ୍ ଷ୍ଟାରଙ୍କ ପାଇଁ ଖୋଲିଯାଇଛି ସିନେମାର ବାଟ, କାରଣ ତାଙ୍କ ପାଖରେ ଗୋଟିଏ ପରେ ଗୋଟିଏ ଅଫର।
ଓଲିଉଡର ପ୍ରଯୋଜକ ଶ୍ରୀଧର ମାର୍ଥା ଆଶା ରଖିଛନ୍ତି, ପୀୟୁଷ ସିନେମାକୁ ଆସିଲେ ଓଲିଉଡ ଆଗକୁ ଯିବ। ତାଙ୍କୁ ଏନେଇ ଏକ ବଡ଼ ପ୍ରୋଜେକ୍ଟ ନିର୍ମାଣ କରିବାକୁ ଚାହୁଁଛନ୍ତି ଶ୍ରୀଧର। ଏନେଇ ସେ ପୀୟୁଷଙ୍କ ସହ ଆଲୋଚନା ବି କରିଛନ୍ତି। ଆସନ୍ତା ବର୍ଷ ଯାତ୍ରା କରିବେନି ବୋଲି ସ୍ପଷ୍ଟ କରିଥିଲେ ପୀୟୁଷ। ଆଉ ଏବେ ତାଙ୍କ ପାଖକୁ ଆସିଲାଣି ଫିଲ୍ମର ଅଫର, ଯାହାକୁ ନେଇ ପୀୟୁଷ ବି ଆଗ୍ରହୀ। ପୀୟୁଷଙ୍କ ପାଖକୁ ଫିଲ୍ମକୁ ନେଇ ବଡ଼ ବଡ଼ ଅଫର ଆସୁଛି। ଶ୍ରୀଧର ମାର୍ଥାଙ୍କ ପରେ ପୀୟୁଷଙ୍କୁ ନେଇ ଫିଲ୍ମରେ କାମ କରିବାକୁ ନେଇ ଆମନ୍ତ୍ରଣ କରିଛନ୍ତି ବିବେକାନନ୍ଦ ବାରିକ। ଆଉ କହିଛନ୍ତି, ପୀୟୁଷ ଜଣେ ଭଲ ଅଭିନେତା, ତାଙ୍କର ଦକ୍ଷତା ଅଛି। ଆସନ୍ତା ବର୍ଷ ଯାତ୍ରା କରିବେନି ବୋଲି ପୀୟୁଷଙ୍କ ଘୋଷଣା ପରେ ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ ଇଚ୍ଛୁକ ବୋଲି ସେ କହିଛନ୍ତି। ଡ୍ରୋନ୍ କ୍ୟାମେରା ଧରିଲା ବେଆଇନ ମଦ କାରବାର। ଡ୍ରୋନ୍କୁ ଦେଖି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲେ ମଦ ରାନ୍ଧୁଥିବା ବ୍ୟକ୍ତି। ଏଭଳି ଦୃଶ୍ୟ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଜରଡ଼ା ଥାନା ପରଶୁରାମ କୁଣ୍ଡ, ଫଟକା ସିଂ ବଡ଼ଝୋଳା, ଶାସନ ଗଙ୍ଗାପୁର କରିବା ସହ ମଦ ପ୍ରସ୍ତୁତି ବ୍ୟବହାର ବିଭିନ୍ନ ସାମଗ୍ରୀ ଜବତ ହୋଇଛି। 250 ଲିଟର ଚୋରା ଅପମିଶ୍ରିତ ଦେଶୀ ରନ୍ଧା ମଦ ଜବତ। ଚଢ଼ାଉରେ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ବିଜେଡିର ସାଂଗଠନିକ ନିର୍ବାଚନ ପ୍ରସଙ୍ଗରେ 16 ସାଂଗଠନିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ସୂଚନା। ସାଂଗଠନିକ ନିର୍ବାଚନ ପରିଚାଳନା କରି ଚୂଡ଼ାନ୍ତ ହେବାକୁ ଯାଉଛି। ଚତୁର୍ଥ ପର୍ଯ୍ୟାୟ ପ୍ରକ୍ରିୟାରେ 16ଟି ଜିଲ୍ଲାର ନାମାଙ୍କନ ଆସିଛି। ପଞ୍ଚମ ପର୍ଯ୍ୟାୟରେ ଷ୍ଟେଟ୍ କାଉନସିଲ ନିର୍ବାଚନ, ଷଷ୍ଠ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ନିର୍ବାଚନ। ରାଜ୍ୟ ସରକାର ଓଡ଼ିଶାରେ ଲାଗୁ କରିଛନ୍ତି ଆୟୁଷ୍ମାନ କାର୍ଡ। ହେଲେ ଏଥିରେ ସମସ୍ତେ ଯୋଗ୍ୟତା ଅର୍ଜନ କରିଥିବା ବେଳେ ମଠାଧୀଶଙ୍କ ପାଇଁ କୌଣସି ପ୍ରାବଧାନ ରହିନାହିଁ। ତେଣୁ ଏଥିରେ ସାମିଲ ହେବା ନେଇ ଶ୍ରୀକ୍ଷେତ୍ର ମଠାଧୀଶ ସେବା ସଂଘ ପକ୍ଷରୁ ମଠ ମହନ୍ତମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ସହ ଦାବିପତ୍ର ଦେଇଛନ୍ତି। ମୁକେଶ ମହାଲିଙ୍ଗ ଦାବିପତ୍ର ଗ୍ରହଣ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ରାଜ୍ୟରେ ପ୍ରାୟ 40,000 ସାଧୁସନ୍ଥ ଏଥିରୁ ବଞ୍ଚିତ ହୋଇଥିବା ବେଳେ ଏକ କ୍ୟାମ୍ପ କରାଯାଇ ତାଙ୍କୁ ପଞ୍ଜୀକୃତ କରାଯାଉ ବୋଲି କହିଛନ୍ତି। ବେଶ ଆଡମ୍ବର ସହକାରେ ଚାଲିଛି ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଦେଖିବାକୁ ମିଳିଛି ଏହି ସମୟରେ ଅନେକ ପରମ୍ପରା, ଆଉ ସବୁ ପରମ୍ପରା ଠାରୁ ଅନନ୍ୟ ଘଟ ପରମ୍ପରା। ବୁଢ଼ୀ ଠାକୁରାଣୀଙ୍କର ଆଗରେ ଯାଉଥିବା ବେଳେ ତାଙ୍କ ପଛେ ତାଙ୍କ ଘଟ ଚାଲିଥାନ୍ତି। ମାଙ୍କ ଆଠ ଭଉଣୀ ପଛେ ପଛେ ଯାଇଥାନ୍ତି। ଆଉ ଏ ଦୃଶ୍ୟ ଦେଖିବାକୁ ଯେତେ ମନୋରମ, ସେତିକି ଆନନ୍ଦଦାୟକ ବି। ଘଟଯାତ୍ରାର ମୁଖ୍ୟ ଘଟକୁ ଧରିଥାନ୍ତି ଦେଶୀ ବେହେରାଙ୍କ ପତ୍ନୀ। ପତ୍ନୀଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ଥାଏ, ତେବେ ଅନ୍ୟ କୌଣସି ଅସୁବିଧା ହୁଏ, ତେବେ ତାଙ୍କ ପରିବର୍ତ୍ତେ ଦେଶୀ ବେହେରାଙ୍କ ଭଉଣୀ ମୁଖ୍ୟ ଘଟକୁ ଧାରଣ କରିଥାନ୍ତି। ମାଙ୍କ ମୁଖ୍ୟ ଘଟ ସହିତ ଆଠଟି ଘଟକୁ ଦେବାଙ୍ଗ କମିଟିର ମହିଳା ଧାରଣ କରିଥାନ୍ତି। ଦେବାଙ୍ଗ କମିଟିର ଯେକୌଣସି ମହିଳା କୌଣସି ସ୍ଥାନରେ ଥିଲେ ବି ଯାତ୍ରାକୁ ଆସି ମାଙ୍କ ଘଟ ଧରି ନଗର ପରିକ୍ରମା କରିପାରିବେ। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା ଉତ୍ସବ ମୁଖର। ଶ୍ରୀମନ୍ଦିର ମହାବୀରଙ୍କ ସମେତ ପ୍ରତ୍ୟେକ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକ ଆଜିଠୁ କୁସ୍ତି ବ୍ୟାୟାମର ପ୍ରଶିକ୍ଷଣ ଶୁଭାରମ୍ଭ କରିଛନ୍ତି। ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଛତୁଆ ଭୋଗର ପରମ୍ପରା ରହିଛି। ଜାଗା ଆଖଡ଼ା ଗୁଡ଼ିକରେ କ୍ଷୀର, ଖୁଆ, ରାବିଡ଼ି, ସର ମିଶ୍ରିତ ପଣା ସହ ଛତୁଆକୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟନ କରାଯାଏ। ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ରାଜଧାନୀ ରାମ ମନ୍ଦିରରେ ଭକ୍ତଙ୍କର ଭିଡ଼। ଭଗବାନ ରାମ ହନୁମାନଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ସମସ୍ତେ ପରିବାର ମଙ୍ଗଳ କାମନା କରିଛନ୍ତି। ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର 134ତମ ଜୟନ୍ତୀ। ଏହି ଅବସରରେ ସଂସଦ ଭବନରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, କଂଗ୍ରେସ ନେତା ସୋନିଆ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବହୁ ସାଂସଦ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।